ରୋହିତ ଶର୍ମା କ୍ୟାଚ୍ ଛାଡ଼ିଲେ ବୋଲି ପଡ଼ିଆରୁ ତଡ଼ିଦେଲେ ହାର୍ଦ୍ଦିକ ପାଣ୍ଡ୍ୟା। କାହିଁକି ସହଜ କ୍ୟାଚ୍କୁ ହାତଛଡ଼ା କରିଦେଲେ ରୋହିତ ଶର୍ମା? ଭୟଙ୍କର ଭାବେ ରାଗିଗଲେ ପାଣ୍ଡ୍ୟା। ରୋହିତ ଶର୍ମାଙ୍କୁ ବିଦା କରିବା ପରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ କଡ଼ା ଭାଷାରେ ଗାଳି କଲେ ଦର୍ଶକ। ଏଥର ଚାମ୍ପିୟନ ହେବ ମୁମ୍ବାଇ ଇଣ୍ଡିଆନ୍ସ, କିନ୍ତୁ ଆଉ ଅଧିନାୟକ ରହିବେନି ହାର୍ଦ୍ଦିକ ପାଣ୍ଡ୍ୟା। ହଁ ଦର୍ଶକ ବନ୍ଧୁ, ଗତକାଲି ଖେଳାଯାଇଥିବା ଦିଲ୍ଲୀ ବିପକ୍ଷ ଆଇପିଏଲ୍ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଏମିତି କିଛି କାମ କରିଛନ୍ତି, ଯାହାକୁ ନେଇ ସାରା ଭାରତର ଦର୍ଶକମାନେ ଏବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ କଡ଼ା ଭାଷାରେ ଗାଳି କରିବା ଆରମ୍ଭ କରିଦେଇଛନ୍ତି। ହିଟ୍ ମ୍ୟାନ୍ ରୋହିତ ଶର୍ମା ଗୋଟିଏ ସହଜ କ୍ୟାଚ୍କୁ ହାତଛଡ଼ା କରିଦେଲେ ବୋଲି ତାଙ୍କୁ ପଡ଼ିଆ ମଝିରୁ ବିଦା କରିଦେଲେ ହାର୍ଦ୍ଦିକ ପାଣ୍ଡ୍ୟା। ରୋହିତ ଶର୍ମାଙ୍କ ହାତରୁ କାହିଁକି ସହଜ କ୍ୟାଚ୍ ହାତଛଡ଼ା ହେଲା ବୋଲି ଭୟଙ୍କର ଭାବରେ ରାଗି ଯାଇଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଆଉ ସେହିଠାରେ ହିଁ ରୋହିତ ଶର୍ମାଙ୍କୁ ପଡ଼ିଆରୁ ବାହାରି ଯିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଉ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର କଥା ଶୁଣି ରୋହିତ ଶର୍ମା ମଧ୍ୟ ହଠାତ୍ ପଡ଼ିଆ ବାହାରକୁ ଚାଲି ଯାଇଥିଲେ। ତେଣୁ ହାର୍ଦ୍ଦିକ ପାଣ୍ଡ୍ୟା ଦଳର ଅଧିନାୟକ ଅଛନ୍ତି ବୋଲି ନିଜ ଗୁରୁ ରୋହିତ ଶର୍ମାଙ୍କୁ ବି ଆଉ ସମ୍ମାନ କରୁନାହାନ୍ତି। ତେଣୁ ତାଙ୍କୁ ଦର୍ଶକମାନେ କଡ଼ା ଭାଷାରେ ଗାଳି କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବୁଧବାର ଦିନ ଦିଲ୍ଲୀ କ୍ୟାପିଟାଲ୍ସ ଓ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଯେଉଁ ମ୍ୟାଚ୍ ଖେଳାଯାଇଥିଲା, ସେହି ମ୍ୟାଚ୍ରେ ରୋହିତ ଶର୍ମା ନିଜ ବ୍ୟାଟିଂର ଜଲୱା ଦେଖାଇ ପାରିନଥିଲେ, ବିଶେଷ କିଛି ରନ୍ କରିପାରିନଥିଲେ। ମାତ୍ର 5 ରନ୍ କରିବା ପରେ ସେ ମୁସ୍ତାଫିଜୁର ରହମାନଙ୍କ ଦ୍ୱାରା କ୍ୟାଚ୍ ଆଉଟ୍ ହୋଇଯାଇଥିଲେ। ଆଉ ଖାଲି ସେତିକି ନୁହେଁ, ତାପରେ ଫିଲ୍ଡିଂ କରୁଥିବା ସମୟରେ ପଡ଼ିଆ ମଝିରେ ସେ ସହଜ କ୍ୟାଚ୍କୁ ମଧ୍ୟ ହାତଛଡ଼ା କରିଦେଇଥିଲେ, ଯାହାଫଳରେ ପରବର୍ତ୍ତୀ ଓଭରରେ ତାଙ୍କୁ ପଡ଼ିଆ ବାହାରକୁ ଯିବା ପାଇଁ ଦେଖିବାକୁ ମିଳିଥିଲା। ଆଉ ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କୁ ପଡ଼ିଆରୁ ବାହାରି ଯିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ବୋଲି ଚର୍ଚ୍ଚା ଚାଲିଛି। ତଥାପି ହାର୍ଦ୍ଦିକ ପାଣ୍ଡ୍ୟା ଓ ତାଙ୍କ ଦଳ ମୁମ୍ବାଇ ଇଣ୍ଡିଆନ୍ସ ଏହି ମ୍ୟାଚ୍କୁ 59 ରନ୍ରେ ଜିତି ନେଇଥିଲା ଆଉ ପ୍ଲେ ଅଫ୍ରେ ନିଜର ସ୍ଥାନକୁ ପକ୍କା କରି ମଧ୍ୟ ନେଇଥିଲା। କିନ୍ତୁ ମୁମ୍ବାଇ ଇଣ୍ଡିଆନ୍ସକୁ ପାଞ୍ଚ ପାଞ୍ଚ ଥର ଟ୍ରଫି ଭେଟି ଦେଇଥିବା ଆଉ ପାଞ୍ଚ ଥର ଚାମ୍ପିୟନ କରାଇଥିବା ଦଳର ବରିଷ୍ଠ ଖେଳାଳି ରୋହିତ ଶର୍ମାଙ୍କ ପ୍ରତି ହାର୍ଦ୍ଦିକ ପାଣ୍ଡ୍ୟା ଯେଉଁଭଳି ଭାବରେ ଖରାପ ଆଚରଣ ପ୍ରଦର୍ଶନ କଲେ ଆଉ ଖରାପ ବ୍ୟବହାର ଦେଖାଇ ତାଙ୍କୁ ପଡ଼ିଆରୁ ବାହାର କରିଦେଲେ, ତାକୁ ନେଇ ଦର୍ଶକମାନେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଏବେ ଗାଳି କରୁଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଅଧିନାୟକ ହେବାର କୌଣସି ଯୋଗ୍ୟତା ନାହିଁ ବୋଲି ଲୋକମାନେ ମତ ଦେଉଛନ୍ତି। ତେଣୁ ଏଥର ମୁମ୍ବାଇ ଇଣ୍ଡିଆନ୍ସ ଚାମ୍ପିୟନ ହେବା ତ ନିଶ୍ଚିନ୍ତ, କିନ୍ତୁ ଆଗାମୀ ସିଜିନରେ ଆଉ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମୁମ୍ବାଇର ଅଧିନାୟକ ରଖାଯିବ ନାହିଁ ବୋଲି ଦର୍ଶକମାନେ ମାଲିକାଣୀ ନୀତା ଅମ୍ବାନୀଙ୍କୁ ଦାବି କରୁଛନ୍ତି। ତେବେ ଆଗାମୀ ଦିନରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ମାଲିକାଣୀ କେଉଁ ନିଷ୍ପତ୍ତି ନେଉଛନ୍ତି, ତାହା ଉପରେ ସମସ୍ତଙ୍କର ନଜର ରହିଛି। Bureau report, Sky News Odia.